ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଶନିବାର ଦିନ କେସେଇପାଲି ବାଲ୍ୟ ବିବାହ କମିଟିର ପକ୍ଷରୁ ଗ୍ରାମର କିଶୋରୀ ବାଳିକାମାନଙ୍କୁ ନେଇ ବାଲ୍ୟ ବିବାହ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀ ମୀନା କୁମାରୀ ରଥଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିଲା। ସଭାକୁ ଅଙ୍ଗନବାଡ଼ି କର୍ମୀ ସୁନନ୍ଦା ଭୁଏ ଓ ବାସନ୍ତୀ ମହାନନ୍ଦ ପରିଚାଳନା କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ଶାହ ଏହାର ଉଦ୍ଦେଶ୍ୟ ପ୍ରଦାନ କରିଥିଲେ। ଏଥିରେ ନାୟବ ସରପଞ୍ଚ ପାର୍ବତୀ ଛତର, ଶିକ୍ଷୟିତ୍ରୀ ଆରତୀ ବିଶି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, କିଶୋରୀ ବାଳିକା ଓ ମାଆମାନେ ଉପସ୍ଥିତ ଥିଲେ। ଏଥିରେ ବାଲ୍ୟ ବିବାହକୁ ରୋକିବା, ବାଲ୍ୟ ବିବାହ ନିରାକରଣ, ବାଲ୍ୟ ବିବାହ ହୁଏ ତାହାକୁ ପ୍ରତିରୋଧ କରିବା ଆଦି ଲୋକଙ୍କୁ ସଚେତନତା କରିବା ସହ ଉକ୍ତ ବିଷୟରେ ଆଲୋଚନା କରିଥିଲେ। ପରେ ସମସ୍ତେ ସଚେତନ କରିବା ପାଇଁ ଶପଥ ପାଠ କରିଥିଲେ। ଶେଷରେ ଅଙ୍ଗନବାଡ଼ି କର୍ମୀ ମୀନା କୁମାରୀ ରଥ ଧନ୍ୟବାଦ ଅର୍ପଣ କରିଥିଲେ।